ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours core 5ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ରାଜପୁତମାନଙ୍କ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ରାଜପୁତମାନଙ୍କର ପ୍ରଭାବ ଭିତ୍ତିକ ବିତର୍କ। ରାଜପୁତମାନଙ୍କର ପ୍ରଭାବ ରହସ୍ୟାଚ୍ଛନ୍ନ ଅଟେ। ଯେଉଁ ରାଜପୁତମାନେ ରାଜତ୍ୱ କରୁଥିଲେ, ସେମାନଙ୍କର ପ୍ରଭାବଟି କ'ଣ ଅଟେ ନା ରହସ୍ୟଚ୍ଛନ୍ନ ଅଟେ। ସେମାନଙ୍କର ପ୍ରଭାବ ବିଷୟରେ ମନୀଷୀଗଣ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ତ ଏମାନଙ୍କ ବିଷୟରେ ମନୀଷୀଗଣ ବା ଯେଉଁ ଲୋକମାନେ ସେ ସମୟରେ ଥିଲେ, ସେମାନେ କ'ଣ କରନ୍ତି ନା ଭିନ୍ନ ଭିନ୍ନ ମତଟି ପୋଷଣ କରିଥାନ୍ତି। କେଉଁମାନଙ୍କ ବିଷୟରେ ନା ରାଜପୁତମାନଙ୍କର ସମ୍ବନ୍ଧରେ। ପ୍ରଥମରେ ରହିଲା ରାଜପୁତମାନଙ୍କର ଅଗ୍ନିକୁଳ ଭିତ୍ତିକ ଉଦ୍ଭବ ବା କିମ୍ବଦନ୍ତୀ। ଏହା ଗୋଟିଏ କିମ୍ବଦନ୍ତୀ ଅଟେ ନା ରାଜପୁତମାନଙ୍କର ଅଗ୍ନିକୁଳ ଭିତ୍ତିକ ଉଦ୍ଭବ। ଚାନ୍ଦ ବରଦାଇଙ୍କ ପୁସ୍ତକ ପୃଥ୍ୱୀରାଜ ରାସେ ନା ପୃଥ୍ୱୀରାଜ ରାସେ କାହାର ପୁସ୍ତକ ଅଟେ ନା ଚାନ୍ଦ ବରଦାଇଙ୍କର ପୁସ୍ତକ ଅଟେ। ଏହା 1200 ଶତାବ୍ଦୀରେ ବର୍ଣ୍ଣିତ ଅଛି। ତ 1200 ଶତାବ୍ଦୀ ମଧ୍ୟରେ ଏହା କ'ଣ କରାଯାଇଥିଲା ନା ବର୍ଣ୍ଣିତ କରାଯାଇଥିଲା। ତ ଏହି ପୁସ୍ତକର ରଚୟିତା କିଏ ନା ଚାନ୍ଦ ବରଦାଇ। ସେ କେଉଁ ପୁସ୍ତକଟି ରଚନା କରିଥିଲେ ନା ପୃଥ୍ୱୀରାଜ ରାସେ, ଏହି ପୁସ୍ତକଟି ସେ ରଚନା କରିଥିଲେ। ଯେ ଚାଲୁକ୍ୟ ପ୍ରତିହାର ପରମ୍ପରା ଏବଂ ଚହମାନ ବଶିଷ୍ଠଙ୍କ ଯଜ୍ଞ କୁଣ୍ଡର ଉଦ୍ଭବ ହୋଇଥିଲା। ନା ଏହା କ'ଣ ହେଇଥିଲା ନା ଚାଲୁକ୍ୟ ପ୍ରତିହାର ପରମ୍ପରା ଏବଂ ଚହମାନ ବଶିଷ୍ଠଙ୍କର ଯଜ୍ଞ କୁଣ୍ଡରୁ ଉଦ୍ଭବ ହୋଇଥିଲା। ରାସ ପୁସ୍ତକ ବର୍ଣ୍ଣନା କରାଯାଇଛି ଯେ ବିଶ୍ୱାମିତ୍ର, ତ ରାସ ପୁସ୍ତକରେ ବର୍ଣ୍ଣନା କ'ଣ କରାଯାଇଛି? ବିଶ୍ୱାମିତ୍ର, ଅଗସ୍ତି, ବଶିଷ୍ଠ ଏବଂ ଅନ୍ୟାନ୍ୟ ଋଷିଗଣ ମାଉଣ୍ଟ ଆବୁଠାରେ ଏକ ବୃହତ୍ ଯଜ୍ଞ କରିଥିଲେ। ତ ଏହି ବୃହତ୍ ଯଜ୍ଞର ଆୟୋଜନ କେଉଁମାନେ କରିଥିଲେ ନା ବିଶ୍ୱାମିତ୍ର, ଅଗସ୍ତି, ବଶିଷ୍ଠ ଏବଂ ଅନ୍ୟାନ୍ୟ ଋଷିଗଣ ମାଉଣ୍ଟ ଆବୁଠାରେ କ'ଣ କରିଥିଲେ? ଏକ ବୃହତ୍ ଯଜ୍ଞଟି ପ୍ରତିଷ୍ଠା କରିଥିଲେ। ଏହି ଯଜ୍ଞରେ ଦୈତ୍ୟଗଣ ବାଧା ସୃଷ୍ଟି କରିବାରୁ ବିଶିଷ୍ଟ ଯଜ୍ଞ କୁଣ୍ଡରୁ ପଦିହାର ବା ପ୍ରତିହାର, ସଲାଙ୍କି ଏବଂ ପରମାର ଆଦି ଯୋଦ୍ଧାମାନଙ୍କୁ ସୃଷ୍ଟି ହୋଇଥିଲେ, ଯୋଦ୍ଧାମାନଙ୍କର ସୃଷ୍ଟି ହୋଇଥିଲେ ନା ସଲାଙ୍କି ଏବଂ ପରମାର ଆଦି ଯୋଦ୍ଧାମାନଙ୍କର ସୃଷ୍ଟି ହୋଇଥିଲା। ବର୍ଦ୍ଧୀୟ ପୁସ୍ତକରେ ଦର୍ଶାଯାଇଛି ଯେ ଏହି ଯୋଦ୍ଧାମାନେ ଦୈତ୍ୟମାନଙ୍କୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବାକୁ ସମର୍ଥ ହୋଇନଥିଲେ। ତ ଏଠାରେ କ'ଣ ଦର୍ଶାଯାଇଛି? ବର୍ଦ୍ଧୀୟ ପୁସ୍ତକରେ ଦର୍ଶାଯାଇଛି ଯେ ଯୋଦ୍ଧାମାନେ ଦୈତ୍ୟମାନଙ୍କୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବାକୁ ସମର୍ଥ ହୋଇନଥିଲେ। ରାଜପୁତମାନଙ୍କ ଅଗ୍ନିକୁଳ ଭିତ୍ତିକ ଉଦ୍ଭବ ବିଶ୍ୱାସ ରହୁଥିବା ଆଧୁନିକ ମନୀଷୀଗଣ ହେଉଛନ୍ତି ୱାଟସନ୍, ଫର୍କସ୍, କାମ୍ବେଲ, ଡି.ଆର୍. ଭଣ୍ଡାକର। ଏମାନେ ହେଉଛନ୍ତି ରାଜପୁତମାନଙ୍କର ଅଗ୍ନିକୁଳ ଭିତ୍ତିକ ଉଦ୍ଭବରେ ବିଶ୍ୱାସ ରଖୁଥିବା ଆଧୁନିକ ମନୀଷୀଗଣ। ସେମାନେ ହେଉଛନ୍ତି କିଏ କିଏ ନା ୱାଟସନ୍, ଫର୍କସ୍, କାମ୍ବେଲ, ଡି.ଆର୍. ଭଣ୍ଡାକର ଆଦି। ସେମାନଙ୍କର ବିଶ୍ୱାସ ଯେ ତଥାକଥିତ ସମସ୍ତ ଅଗ୍ନି କୁଳୋଦ୍ଭବ ରାଜପୁତମାନେ ଗୁର୍ଜର ସମ୍ପ୍ରଦାୟର ରାଜପୁତମାନଙ୍କର ଗୁର୍ଜର ସମ୍ପ୍ରଦାୟ ଭିତ୍ତିକ ପ୍ରଭାବକୁ ପ୍ରତିପାଲ ଭାଟିଆ ସମାଲୋଚନା କରିଛନ୍ତି। ତ ଏ ସମସ୍ତ ବିଷୟକୁ କିଏ ସମାଲୋଚନା କରିଛନ୍ତି ନା ପ୍ରତିପାଲ ଭାଟିଆଟି ସମାଲୋଚନା କରିଛନ୍ତି। ତାଙ୍କର ଯୁକ୍ତି ହେଉଛି ଯେ ଗୁର୍ଜର କେବଳ ଜଣେ ବ୍ୟକ୍ତି ବିଶେଷଙ୍କର ନାମ ନୁହେଁ। ତ ତାଙ୍କର ଯୁକ୍ତିଟି କ'ଣ ଅଟେ ନା ଗୁର୍ଜର ହେଉଛି ଜଣେ ବ୍ୟକ୍ତି ବିଶେଷଙ୍କର ନାମ ନୁହେଁ, ବରଂ ଏହା ଏକ ଦେଶ ଯେଉଁଠାରେ କି ସମସ୍ତେ ଗୋଷ୍ଠୀ ଓ ସମ୍ପ୍ରଦାୟର ଲୋକ ବାସ କରନ୍ତି। ତ ଏଠାରେ ପ୍ରତିପାଲ ଭାଟିଆ ଏଥିରେ କ'ଣ ଯୁକ୍ତି ବାଢ଼ିଛନ୍ତି ନା ଗୁର୍ଜର କେବଳ ଜଣେ ବ୍ୟକ୍ତି ବିଶେଷଙ୍କର ନାମ ନୁହେଁ, ବରଂ ଏହା ଏକ ଦେଶ ଯେଉଁଠାରେ କି ସମସ୍ତେ ଗୋଷ୍ଠୀ ଓ ସମ୍ପ୍ରଦାୟ ଲୋକ ବାସ କରିଥାନ୍ତି।
ଆମ୍ଭେମାନେ ପ୍ରାଚୀନ ଗ୍ରନ୍ଥମାନଙ୍କୁ ସୂର୍ଯ୍ୟବଂଶୀ ବା ଚନ୍ଦ୍ରବଂଶୀ କ୍ଷତ୍ରିୟମାନଙ୍କର ବିଷୟରେ ଜାଣୁ। ତ ଆମେମାନେ କ'ଣ କରୁନା, ପ୍ରାଚୀନ ଗ୍ରନ୍ଥମାନଙ୍କରେ ସୂର୍ଯ୍ୟବଂଶୀ ଓ ଚନ୍ଦ୍ରବଂଶୀ କ୍ଷତ୍ରିୟମାନଙ୍କର ବିଷୟରେ ଜାଣୁଛୁ। ରାଜପୁତମାନଙ୍କର ସୂର୍ଯ୍ୟ ବଂଶୋଦ୍ଭବତା, ତ ରାଜପୁତମାନଙ୍କର ସୂର୍ଯ୍ୟ ବଂଶୋଦ୍ଭବତା ଏବଂ ଚନ୍ଦ୍ର ବଂଶୋଦ୍ଭବତା ମହାଭାରତ ଓ ପୁରାଣ ଗୁଡ଼ିକର ବର୍ଣ୍ଣନା କରାଯାଇଛି। ତ ଏ ସମସ୍ତ ବିଷୟ କ'ଣ କରାଯାଇଛି ନା ମହାଭାରତ ପୁରାଣରେ ବର୍ଣ୍ଣିତ କରାଯାଇଛି। ରାଣ୍ଡେଲା, ତ ରାଣ୍ଡେଲା ପରିବାର ପୁରାତନ ପ୍ରଥାଭିତ୍ତିକ ଶିଳାଲେଖା ସେମାନଙ୍କୁ ଚନ୍ଦ୍ର ବଂଶୋଦ୍ଭବ କ୍ଷତ୍ରିୟ ଭାବରେ ବର୍ଣ୍ଣନା କରାଯାଇଛି ନା। ରାଣ୍ଡେଲା ପରିବାର ପୁରାତନ ପ୍ରଥା ଭିତ୍ତିକ ଶିଳାରେ କ'ଣ କରାଯାଇଛି ନା ସେମାନଙ୍କର ଚନ୍ଦ୍ର ବଂଶୋଦ୍ଭବ କ୍ଷତ୍ରିୟ ଭାବରେ ବର୍ଣ୍ଣନା କରାଯାଇଛି। ସଂସ୍କୃତ ଭାଷାରେ ଲିଖିତ ରଚନାବଳୀରେ ବର୍ଣ୍ଣିତ ସୂର୍ଯ୍ୟ ଓ ଚନ୍ଦ୍ର ବଂଶୋଦ୍ଭବ କ୍ଷତ୍ରିୟ ଭିତ୍ତିକ ଧାରଣାକୁ ରସ ଓ ପ୍ରାକ୍ ମଧ୍ୟଯୁଗୀୟ ଖୋଦିତ ଲିପିରୁ ସେମାନଙ୍କୁ ଅଗ୍ନିକୁଳ ଭିତ୍ତିକ ବଂଶୋଦ୍ଭବତାକୁ ଦର୍ଶାଯାଇଛି। ତ ଏଠାରେ କ'ଣ କରାଯାଇଛି ନା ସୂର୍ଯ୍ୟ ଓ ଚନ୍ଦ୍ର ବଂଶୋଦ୍ଭବ କ୍ଷତ୍ରିୟ ଭିତ୍ତିକ ଧାରଣାକୁ ରାସ ଏବଂ ପ୍ରାକ୍ ମଧ୍ୟଯୁଗୀୟ ଖୋଦିତ ଲିପିରୁ ସେମାନଙ୍କର ଅଗ୍ନିକୁଳ ଭିତ୍ତିକ ବଂଶୋଦ୍ଭବତାକୁ କ'ଣ କରାଯାଇଛି ନା ଦର୍ଶାଯାଇଛି। ଦ୍ୱିତୀୟ ରହିଲା ଅନ୍ୟ ମତବାଦ। ତ ଅନ୍ୟମାନଙ୍କର ମତବାଦ ଏଠାରେ କ'ଣ ଅଟେ? ଗୁପ୍ତ ସାମ୍ରାଜ୍ୟର ପତନ ଓ ବିଦେଶୀ ଆକ୍ରମଣ ଫଳରେ ସୃଷ୍ଟି ହେଉଥିବା ଅର୍ଥନୈତିକ ଅଧଃପତନ ସମୟରେ ରାଜସ୍ଥାନ ଓ ଗୁଜୁରାଟରେ ଦେଖାଦେଇଥିଲା ରାଜନୈତିକ ଓ ସାମାଜିକ ଦ୍ୱନ୍ଦ୍ୱ ସମୟ ହିଁ ରାଜପୁତ ଜାତିର ଉଦ୍ଭବ ହୋଇଥିବା BNS Yadav କହିଛନ୍ତି। ତ ଏଠାରେ BNS Yadav କ'ଣ କହିଛନ୍ତି ନା ଗୁପ୍ତ ସାମ୍ରାଜ୍ୟର ପତନ ଓ ବିଦେଶୀ ଆକ୍ରମଣ ଫଳରେ ସୃଷ୍ଟି ହୋଇଥିବା ଅର୍ଥନୈତିକ ଅଧଃପତନ ସମୟରେ ରାଜସ୍ଥାନ ଓ ଗୁଜୁରାଟରେ ଦେଖାଦେଇଥିବା ରାଜନୈତିକ ଓ ସାମାଜିକ ଦ୍ୱନ୍ଦ୍ୱ ସମୟରେ ହିଁ ରାଜପୁତ ଜାତିର ଉଦ୍ଭବ ହୋଇଛି ବୋଲି କିଏ ମତ ବ୍ୟକ୍ତ କରିଛନ୍ତି ନା BNS Yadav କହିଛନ୍ତି। ଯେ ପୁନର୍ବାର କହନ୍ତି ସେ ସାମନ୍ତବାଦ ଅଭ୍ୟୁଦୟ ଫଳରେ ଜମି ମାଲିକମାନେ ଶାସନ କ୍ଷେତ୍ରରେ ପ୍ରବେଶ କରିପାରିଥିଲେ। ତ ସାମନ୍ତବାଦର ଅଭ୍ୟୁଦୟ ଫଳରେ କ'ଣ ହେଇଥିଲା ନା ଜମି ମାଲିକମାନେ ଶାସନ କ୍ଷେତ୍ରରେ ପ୍ରବେଶ କରିପାରିଥିଲେ। ଏହି ପୃଷ୍ଠଭୂମିରେ ସେ 650ରୁ 750, 650 ଖ୍ରୀଷ୍ଟାବ୍ଦରୁ 750 ଖ୍ରୀଷ୍ଟାବ୍ଦ ମଧ୍ୟରେ ଉତ୍ତର ଭାରତରେ ଗୁଜ୍ଜର, ଗୁହିଲା, ଚହମନ, ଚଗସ ଆଦି ଲଢ଼ୁଆ ଜାତି ଗୁଡ଼ିକ କ'ଣ କରିଥିଲା ନା ମୁଣ୍ଡ ଟେକି ଉଠିଥିଲେ ନା। ଖ୍ରୀଷ୍ଟୀୟ 650ରୁ ଖ୍ରୀଷ୍ଟୀୟ 750 ମଧ୍ୟରେ କ'ଣ ହୋଇଥିଲା? ଗୁଜ୍ଜର, ଗୁହିଲା, ଚହମନ ଓ ଚଗସ ଆଦି ଲଢ଼ୁଆ ଜାତିଟି କ'ଣ ହେଇଥିଲା ନା ମୁଣ୍ଡ ଟେକି ଉଠିଥିଲା। ଅଷ୍ଟମ ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ପ୍ରଥମ ରାଜପୁତ ଜାତି ଭାବରେ ଗୁଜ୍ଜର ପ୍ରତିହାର କନୌଜ ସହର ଓ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକରେ ଅକ୍ତିଆର କରିବା ପରଠାରୁ ହିଁ ସେମାନେ ଏକ ଶାସନ ଗୋଷ୍ଠୀ ଭାବରେ ପରିଚିତ ହୋଇଥିଲେ। ତ ଏମାନେ ଶାସନ ଗୋଷ୍ଠୀ ଭାବରେ କେବେ ପରିଚିତ ଥିଲେ ନା ଅଷ୍ଟମ ଶତାବ୍ଦୀରେ କ'ଣ କରିଥିଲେ ନା ପ୍ରଥମ ରାଜପୁତ ଜାତି ଭାବରେ ଗୁଜ୍ଜର ପ୍ରତିହାର କନୌଜ ସହର ଓ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକୁ ସେମାନେ ଅକ୍ତିଆର କରିବା ପରେ ହିଁ ସେମାନେ ସେମାନଙ୍କର ଶାସକ ଗୋଷ୍ଠୀଟି ନିର୍ମାଣ କରିଥିଲେ। DC ସରକାର କହନ୍ତି ସେ କଲ୍ହଣଙ୍କର ରାଜତରଙ୍ଗିଣୀ, କୁମାରପାଳ ରଚିତ ଏବଂ ବର୍ଣ୍ଣ ରତ୍ନାକରରେ ରାଜପୁତ ଶବ୍ଦରୁ କେବଳ ଜମିଦାର ବା ଜମି ମାଲିକ ଭାବରେ ଦର୍ଶାଯାଇଛି। ତ ଏଠାରେ କ'ଣ ନା କୁମାରପାଳଙ୍କ ରଚିତ ଏବଂ କଲ୍ହଣଙ୍କର ରାଜତରଙ୍ଗିଣୀ ବର୍ଣ୍ଣ ରତ୍ନାକରରେ ରାଜପୁତ ଶବ୍ଦକୁ କେବଳ ଜମି ବା ଜମି ମାଲିକ ଭାବରେ ଦର୍ଶାଯାଇଛି। ପ୍ରାୟ 36ଟି ଉପଜାତିରୁ ରାଜପୁତମାନଙ୍କର ସୃଷ୍ଟି ହୋଇଥିଲା। ପ୍ରାୟ 36ଟି ଉପଜାତିରୁ କ'ଣ ହେଇଥିଲା ନା ରାଜପୁତମାନଙ୍କର ସୃଷ୍ଟି ଘଟିଥିଲା। ଏହି ବିଷୟରେ ସାହିତ୍ୟ ରଚନା ଗୁଡ଼ିକ ମଧ୍ୟରେ ମତ ପାର୍ଥକ୍ୟ ରହିଛି। ତ ସାହିତ୍ୟ ରଚନାରେ ଭିନ୍ନ ଭିନ୍ନ ପ୍ରକାର ମତ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ଏହି ଉପଜାତିର ପ୍ରସ୍ଥିତି ଭିତ୍ତିକତା ନିମନ୍ତେ ରାଜନୈତିକ ପ୍ରଭୁତ୍ୱ ଏବଂ ମାନଦଣ୍ଡ ହୋଇପାରେ। ପ୍ରତିହାର ଏବଂ ଚୌହାନମାନଙ୍କର ରାଜନୈତିକ ପ୍ରଭୁତ୍ୱ ସମ୍ଭବତଃ ସେମାନଙ୍କର ନାମ ନିୟମିତ ଭାବରେ ତାଲିକାଭୁକ୍ତ ହୋଇଥିଲା। ତ ଏଠାରେ କ'ଣ ହେଇଥିଲା ନା ଚୌହାନ ଏବଂ ପ୍ରତିହାର ଏବଂ ଚୌହାନମାନଙ୍କର ରାଜନୈତିକ ପ୍ରଭୁତ୍ୱଟି କ'ଣ ହେଇଥିଲା ନା ସେମାନଙ୍କର ନାମଟିକୁ ନିୟମିତ ଭାବରେ ତାଲିକାଭୁକ୍ତ କରାଯାଇଥିଲା। ସେ ପୁନଶ୍ଚ କହନ୍ତି ଯେ ଚଟ୍ଟୋପାଧ୍ୟାୟ ରାଜପୁତମାନଙ୍କର ଅଭ୍ୟୁଦୟ ସମ୍ବନ୍ଧୀୟ ପ୍ରାକ୍ ମଧ୍ୟଯୁଗୀୟ ଦସ୍ତାବିଜ ଗୁଡ଼ିକ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ବିକାଶ। ତ ଏଠାରେ କ'ଣ ହେଇଛି ନା ରାଜନୈତିକ, ଅର୍ଥନୈତିକ, ସାମାଜିକ ବିକାଶ ସହିତ ସମ୍ପର୍କିତ ଉତ୍ସ ଗୁଡ଼ିକ ଅନୁଧ୍ୟାନ ଭିତ୍ତିକ ରାଜପୁତମାନଙ୍କର ଉଦ୍ଭବ ପ୍ରକ୍ରିୟା ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ଉନ୍ନୟନ ଗୁଡ଼ିକ ନିମ୍ନ ମତରେ ବର୍ଣ୍ଣନା କରିଛନ୍ତି। ତ ଏହି ସମସ୍ତ ବିଷୟ ନିମ୍ନରେ ପ୍ରଦତ୍ତ କରାଯାଇଛି। ତୃତୀୟ ରହିଲା ସାମ୍ପ୍ରତିକ ମତ ବା ପ୍ରକ୍ରିୟା ଭିତ୍ତିକ ତତ୍ତ୍ୱ। ତ ସାମ୍ପ୍ରତିକ ମତ କ'ଣ, ସେହି ସମ୍ବନ୍ଧରେ ଦେଖିବା। ବି.ଡି. ଚଟ୍ଟୋପାଧ୍ୟାୟ ରାଜପୁତମାନଙ୍କ ଅଭ୍ୟୁଦୟକୁ ଏକ ପ୍ରକ୍ରିୟା ଭାବରେ ଦର୍ଶାଇଛନ୍ତି, ଯାହାକି ସମସ୍ତ ସ୍ଥାନେ ସ୍ଥାନେ ସମାଜ ନଥିଲା। ତ ସମସ୍ତ ସ୍ଥାନରେ କ'ଣ ଥିଲା ନା ସମାଜ ସମାନ ନଥିଲା। ତ ପ୍ରତ୍ୟେକ ସ୍ଥାନରେ କ'ଣ ଥିଲା ନା ଏହି ପ୍ରକ୍ରିୟା। ତ ବି.ଟି. ଚଟ୍ଟୋପାଧ୍ୟାୟ ରାଜପୁତମାନଙ୍କର ଅଭ୍ୟୁଦୟକୁ ଏହି ପ୍ରକ୍ରିୟାରେ ସେ ଦର୍ଶାଇଛନ୍ତି ଯେ ସମସ୍ତ ସ୍ଥାନରେ ସମାନ ନଥିଲା ଏବଂ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ରହିଥିଲା। ତ ଆଞ୍ଚଳିକ ଭିତ୍ତିରେ ଏହା କ'ଣ ଥିଲା ନା ଭିନ୍ନ ଭିନ୍ନ ରହିଥିଲା। ତାଙ୍କ ମତରେ ସେମାନଙ୍କର ଉଦ୍ଭବ ବଂଶ ଭିତ୍ତିକ ବିଚାର କରାଯାଇପାରିବ ନାହିଁ। ତାଙ୍କ ମତରେ ଉଦ୍ଭବ ବଂଶଭିତ୍ତିକ ବିଚାର କରାଯାଇପାରିବ ନାହିଁ। ପ୍ରାକ୍ ମଧ୍ୟଯୁଗୀୟ ସାହିତ୍ୟ ଭିତ୍ତିକ ପୁସ୍ତକ ଓ ଶିଳାଲେଖାରେ ବର୍ଣ୍ଣନା କରାଯାଇଛି ଯେ ରାଜପୁତମାନେ ମୁଖିଆ ଓ ଜମି ମାଲିକମାନଙ୍କର ମିଶ୍ରଣରେ ରାଜପୁତ ଗଠିତ ହୋଇଥିଲା। ତ ସେଠାରେ କ'ଣ ମତ ବ୍ୟକ୍ତ କରୁଛନ୍ତି ନା ରାଜପୁତମାନଙ୍କର ଗଠନ କିଭଳି ହେଇଥିଲା ନା ଗ୍ରାମ ମୁଖିଆ ଓ ଜମି ମାଲିକମାନଙ୍କ ଦ୍ୱାରା ମିଶ୍ରଣରେ ରାଜପୁତ ଗଠନ କରାଯାଇଥିଲା। ବଂଶାନୁକ୍ରମିକ ପଦବୀ ଓ ଅପରିବର୍ତ୍ତିତ ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ସେମାନଙ୍କର ପ୍ରାକ୍ ମଧ୍ୟଯୁଗୀୟ ପରିଚିତ ହୋଇଥିଲେ। ସମ୍ପୃକ୍ତ ଉପଜାତିର ପ୍ରସ୍ଥିତି ରାଜପୁତମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହେବାରେ ମାନଦଣ୍ଡ ରହିଥିବା ବିଷୟ ରାଜତରଙ୍ଗିଣୀ ଓ କୁମାରପାଳ ଚରିତ ଏବଂ ବର୍ଣ୍ଣରତ୍ନାକର ଆଦି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ତ ଏହି ସମସ୍ତ ବିଷୟ ରାଜପୁତମାନଙ୍କ ବିଷୟରେ କେଉଁ ପୁସ୍ତକରେ ବର୍ଣ୍ଣନା, କେଉଁ ପୁସ୍ତକମାନଙ୍କର ବର୍ଣ୍ଣନା କରାଯାଇଛି ନା କଲ୍ହଣଙ୍କର ରାଜତରଙ୍ଗିଣୀ ଏବଂ କୁମାର ପାଳ ରଚିତ ଏବଂ ବର୍ଣ୍ଣରତ୍ନାକର ଆଦି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ସାମନ୍ତବାଦରୁ ସ୍ୱାଧୀନତା, ସ୍ୱାଧୀନ ସାମନ୍ତବାଦରୁ ସ୍ୱାଧୀନ ପ୍ରସ୍ଥିତିକୁ ସଞ୍ଚଳନ। ତ ଏ ସମସ୍ତ ବିଷୟ କ'ଣ ନା ବଂଶଗତ ବିବରଣରୁ ଜଣାଯାଏ ଯେ କେତେକ ରାଜପୁତ ଉପଜାତି ସାମନ୍ତ ଶ୍ରେଣୀରୁ ସ୍ୱାଧୀନ ପ୍ରସ୍ଥିତି ଆଡ଼କୁ ଅଗ୍ରସର ହୋଇଥିଲେ। ଗୁଜୁରାଟର ଗୁଜର, ଗୁହଳା, କିଷ୍କିନ୍ଧା, ଧବଙ୍ଗର୍ତ୍ତା, ମେୱାରର ଗୁହିଲା ଏବଂ ଗୁଜୁରାଟ ଓ ରାଜସ୍ଥାନ ଚାହାମନ ଆଦି ସାମନ୍ତବାଦରୁ ସ୍ୱାଧୀନ ପ୍ରସ୍ଥିତିକୁ କ'ଣ କରାଯାଇଥିଲା ନା ପରିବର୍ତ୍ତନ ହୋଇଥିଲା। ଏହି ପରିବର୍ତ୍ତନ ଉର୍ଦ୍ଧ୍ୱ ସାମାଜିକ ସଞ୍ଚଳନ କେବଳ ସାମରିକ ଶକ୍ତି ବୃଦ୍ଧି ଫଳରେ ସମ୍ଭବ ହୋଇପାରିଥିଲା। ତ ଏହି ସମସ୍ତ ବିଷୟ କ'ଣ ଥିଲା ନା କେବଳ ସାମରିକ ବୃଦ୍ଧି ଫଳରେ ସଂଶ୍ଳିଷ୍ଟ ସମ୍ଭବ ହୋଇପାରିଥିଲା। ଏପରି ଭାବେ ପ୍ରଚଳିତ ଉର୍ଦ୍ଧ୍ୱ କ୍ରମିକତା ଭିତ୍ତିକ ରାଜନୈତିକ ସଞ୍ଚାରରେ ରାଜପୁତମାନଙ୍କର ଅଭ୍ୟୁଦୟ ଯୁଗପତ୍ ଭାବରେ ନ ହୋଇ ଏକ କ୍ରମିକ ପ୍ରକ୍ରିୟା ହୋଇଥିଲା। ନା ଏପରି ଭାବରେ କ'ଣ ହେଇଥିଲା ନା ପ୍ରଚଳିତ ଉର୍ଦ୍ଧ୍ୱ କ୍ରମିକତା ଭିତ୍ତିକ ରାଜନୈତିକ ସଞ୍ଚାରରେ ରାଜପୁତମାନଙ୍କର ଅଭ୍ୟୁଦୟ ଯୁଗପତ୍ ଭାବରେ ନ ହୋଇ ଏକ କ୍ରମିକ ପ୍ରକ୍ରିୟା ହୋଇଥିଲା। ଜମି ଆବଣ୍ଟନର ପଦ୍ଧତି। ଜମି ଆବଣ୍ଟନର ପଦ୍ଧତି କିଭଳି ଭାବରେ ହୋଇଥିଲା ନା ଅର୍ଥନୈତିକ ସ୍ତରରେ ଏକ ଜମି ଆବଣ୍ଟନ ଓ ସୀମାବଦ୍ଧତାରେ କ୍ଷେତ୍ରରେ କେତେକ ନୂଆ ବା ନୂତନ ଆକାର ସହିତ ରାଜପୁତମାନଙ୍କର ଅଭ୍ୟୁଦୟ ପ୍ରକ୍ରିୟା ସଂଶ୍ଳିଷ୍ଟ ଥିଲା। ନା ରାଜପୁତମାନଙ୍କର ଅଭ୍ୟୁଦୟ ପ୍ରକ୍ରିୟା କିଭଳି ଭାବରେ ସଂଶ୍ଳିଷ୍ଟ ଥିଲା? ଅର୍ଥନୈତିକ ସ୍ତରରେ ଏବଂ ଜମି ଆବଣ୍ଟନ ଓ ସୀମାବଦ୍ଧର କ୍ଷେତ୍ରରେ କେତେକ ନୂଆ ଆକାର ସହିତ କ'ଣ ଥିଲା ନା ରାଜପୁତମାନଙ୍କର ଅଭ୍ୟୁଦୟ ପ୍ରକ୍ରିୟା ସଂଶ୍ଳିଷ୍ଟ ଥିଲା। ରାଜସ୍ଥାନରେ ରାଜକୀୟ ପରିବାର ମଧ୍ୟରେ ଜମିର ଆବଣ୍ଟନ ପଦ୍ଧତି ବହୁ ଭାବରେ ପ୍ରଚଳିତ ଥିଲା। ନା ରାଜସ୍ଥାନର ରାଜକୀୟ ପରିବାର ମଧ୍ୟରେ ଜମିର ଆବଣ୍ଟନ ପଦ୍ଧତି ବହୁଳ ଭାବରେ ପ୍ରଚଳିତ ଥିଲା। ପ୍ରତିହାର, ଚାହମନ ଏବଂ ଗୁହିଲା ଆଦି ଉପଜାତି ମଧ୍ୟରେ ଏକ ସାଧାରଣ ପ୍ରଥା ବା ପଦ୍ଧତି ରହିଥିଲା। ନା ପ୍ରତିହାର, ଚାହମନ ଏବଂ ଗୁହିଲା ଆଦି ଉପଜାତି ମଧ୍ୟରେ କ'ଣ ହେଇଥିଲା ନା ସାଧାରଣ ପ୍ରଥା ଏବଂ ପଦ୍ଧତିଟି ରହି ଆସିଥିଲା। ଏହି ଜମି ଆବଣ୍ଟନ ଓ ମାଲିକାନା ବଂଶାନୁକ୍ରମିକ ରହିଥିଲା। ତ ଏହା ହେଉଛି ବଂଶାନୁକ୍ରମିକ ଭାବରେ ଚାଲି ଆସିଥିଲା। ସାଧାରଣ ଜମି ମାଲିକାନାମାନଙ୍କୁ ବା ସାଧାରଣ ଜମି ମାଲିକମାନଙ୍କୁ ନିଜର ନିଜର ହସ୍ତାନ୍ତର ନିମନ୍ତେ ରାଜାମାନଙ୍କ ଅନୁମତି ନେବାକୁ ପଡ଼ୁଥିଲା। ନା ସାଧାରଣ ଜମି ମାଲିକମାନଙ୍କୁ ଜମି ନିଜର ହସ୍ତାନ୍ତର ନିମନ୍ତେ ରାଜାମାନଙ୍କର ଅନୁମତି କ'ଣ କରୁଥିଲା ନା ନେବାକୁ ପଡ଼ୁଥିଲା। କିନ୍ତୁ ରାଜବଂଶର ବ୍ୟକ୍ତିଗତ ନିଜ ଇଚ୍ଛା ଅନୁସାରେ ଜମି ହସ୍ତାନ୍ତର କରିପାରୁଥିଲେ। କିନ୍ତୁ ରାଜବଂଶର ଯେଉଁ ବ୍ୟକ୍ତିଗଣ ଥିଲେ ନା ନିଜ ଇଚ୍ଛା ଅନୁସାରେ ସେମାନେ କ'ଣ କରୁଥିଲେ? ଜମିଟି ହସ୍ତାନ୍ତର କରିପାରୁଥିଲେ। ଦୁର୍ଗ ନିର୍ମାଣ। ସେନାବାହିନୀ ବଳରେ ହିଁ ରାଜପୁତ ଉପଜାତିର ବଳିଆନ ହୋଇଥିଲେ। ତ ସେନାବାହିନୀ ମାଧ୍ୟମରେ ରାଜପୁତ ଉପଜାତି କ'ଣ କରୁଥିଲେ ନା ବଳିଆନ ହୋଇପାରୁଥିଲେ। ଦୁର୍ଗମାନ ନିର୍ମାଣ କରିବା ସେନାବାହିନୀ ବଳିଷ୍ଠ କରିବା ଏକ ପ୍ରମୁଖ ଦିଗ ଥିଲା। ତ ଦୁର୍ଗମାନ ନିର୍ମାଣ କରିବା ପାଇଁ ସେନାବାହିନୀମାନଙ୍କର ବଳିଷ୍ଠ ଭୂମିକା ଏଥିରେ ପ୍ରମୁଖ ଥିଲା। ତ ପ୍ରାକ୍ ମଧ୍ୟଯୁଗୀୟ ଶିଳାଲେଖା ଓ ତାମ୍ରଲିପି ଗୁଡ଼ିକରେ ରାଜସ୍ଥାନର ଅନେକ ଦୁର୍ଗ ରହିଥିବା ଦର୍ଶାଯାଇଛି। ପ୍ରାକ୍ ମଧ୍ୟଯୁଗୀୟ ଶିଳାଲେଖା ଓ ତାମ୍ରଲିପି ଗୁଡ଼ିକରେ କ'ଣ ହେଇଛି ନା ରାଜସ୍ଥାନରେ ଅନେକ ଦୁର୍ଗ ରହିଥିବା ଦର୍ଶାଯାଇଛି। ଆତ୍ମରକ୍ଷା ବ୍ୟତୀତ ଏହି ଦୁର୍ଗ ଗୁଡ଼ିକ ଜମିଦାର ଓ ପ୍ରଜାମାନଙ୍କ ସହିତ ସଂଯୋଗ ବା ଯୋଗାଯୋଗ ଓ ସମ୍ପର୍କ ସ୍ଥାପନ ନିମନ୍ତେ ଉଦ୍ଦିଷ୍ଟ ଥିଲା। ତ ଏହି ଦୁର୍ଗ ଗୁଡ଼ିକ ଆତ୍ମରକ୍ଷା କରିବା ନିମନ୍ତେ ନିର୍ମାଣ କରାଯାଇଥିଲା। ଜମିଦାର ଓ ପ୍ରଜାମାନଙ୍କ ସହିତ ଯୋଗାଯୋଗ ଓ ସମ୍ପର୍କ ସ୍ଥାପନ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଏହି ଦୁର୍ଗ ଗୁଡ଼ିକ ଶାସନ ଉପଜାତିମାନଙ୍କର ଏକତ୍ରୀକରଣର ସହାୟକ ହେଉଥିଲା। ତ ବିଶେଷ ଭାବରେ ଏହି ଦୁର୍ଗଟି କ'ଣ କରାଯାଉଥିଲା ନା ଶାସକ ଉପଜାତିମାନଙ୍କର ଏକତ୍ରୀକରଣରେ ଏହା ସହାୟ ହେଉଥିଲା। ଆନ୍ତର୍ଜାତୀୟ ସମ୍ପର୍କ। ତ ଆନ୍ତର୍ଜାତୀୟ ଭାବରେ କିଭଳି ଭାବରେ ରାଜପୁତମାନଙ୍କର ସମ୍ପର୍କଟି ରହୁଥିଲା? ସାମାଜିକ ସ୍ତରରେ ରାଜପୁତୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ରାଜପୁତ ଜାତିର ଏକତ୍ରୀକରଣ ନିମନ୍ତେ ଏହି ଉପଜାତିମାନଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପନ ବା ଆନ୍ତର୍ଜାତୀୟ ସମ୍ପର୍କ ରଖାଯାଉଥିଲା। ତ ସାମାଜିକ ସ୍ତରରେ ରାଜପୁତ ଗଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ କ'ଣ କରାଯାଉଥିଲା ନା ରାଜପୁତ ଜାତିର ଏକତ୍ରୀକରଣ ନିମନ୍ତେ ଏହି ଉପଜାତିମାନଙ୍କ ମଧ୍ୟରେ କ'ଣ କରାଯାଉଥିଲା ନା ବୈବାହିକ ସମ୍ପର୍କ ସ୍ଥାପନ କରାଯାଉଥିଲା। ଅନ୍ତର୍ଜାତୀୟ ସ୍ତରରେ ବା ଅନ୍ତର୍ଜାତୀୟ ସମ୍ପର୍କ ରଖାଯାଉଥିଲା। ବିବାହ ବନ୍ଧନ ଦ୍ୱାରା ସୃଷ୍ଟି ଆନ୍ତର୍ଜାତିକ ସମ୍ପର୍କରୁ ସାମାଜିକ ସ୍ୱୀକୃତି ମିଳୁଥିଲା। ତ ବିବାହ ବନ୍ଧନ ଦ୍ୱାରା ସୃଷ୍ଟି ଯେଉଁ ଆନ୍ତର୍ଜାତିକ ସମ୍ପର୍କଟି ହେଉଥିଲା, ତାହା ଦ୍ୱାରା କ'ଣ କରାଯାଉଥିଲା ନା ସାମାଜିକ ସ୍ୱୀକୃତି ମିଳୁଥିଲା। ଏହି ବିବାହ ପ୍ରକ୍ରିୟା ମାଧ୍ୟମରେ ସମ୍ଭବତଃ ସାମାଜିକ ଓ ରାଜନୈତିକ କାର୍ଯ୍ୟ କଳାପ କ୍ଷେତ୍ରରେ ସହଭାଗିତା ବ୍ୟାପକ ହୋଇପାରିଥିଲା। ତ ଏହି ବିବାହ ପ୍ରକ୍ରିୟା ମାଧ୍ୟମରେ ସମ୍ଭବତଃ ସାମାଜିକ ରାଜନୈତିକ କାର୍ଯ୍ୟକଳାପ କ୍ଷେତ୍ରରେ ସହଭାଗିତା ବ୍ୟାପକ ହୋଇପାରିଥିଲା। ଉପଲବ୍ଧ କେତେକ ତଥ୍ୟ ଅନୁଯାୟୀ ବିବାହ ମାଧ୍ୟମରେ ହିଁ କେତେକ ପ୍ରାଚୀନ ଉପଜାତି ରାଜପୁତ ଭାବରେ ସ୍ୱୀକୃତି ଲାଭ କରୁଥିଲେ। ତ ଏହି ବିବାହ ବନ୍ଧନ ମାଧ୍ୟମରେ କ'ଣ କରାଯାଉଥିଲା ନା ଉପଲବ୍ଧ କେତେକ ତଥ୍ୟ ଅନୁଯାୟୀ ବିବାହ ମାଧ୍ୟମରେ ହିଁ ପ୍ରାଚୀନ ଉପଜାତି ଗୁଡ଼ିକୁ ରାଜପୁତ ଭାବରେ ସ୍ୱୀକାର ମିଳୁଥିଲା। ବିଭିନ୍ନ ଉପଜାତିର ସଦସ୍ୟଗଣ ଭିନ୍ନ ଭିନ୍ନ ରାଜ୍ୟମାନଙ୍କର ଦରବାର ଓ ଅନ୍ୟ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିବା ଫଳରେ ରାଜପୁତ ଉତ୍ତରାଧିକାର ଏକତ୍ରୀକରଣ ହୋଇପାରିଥିଲା। ତ ଏହି ସମସ୍ତ କାର୍ଯ୍ୟ ମାଧ୍ୟମରେ କ'ଣ ହେଉଥିଲା ନା ରାଜପୁତ ଉତ୍ତରାଧିକାର ଏକତ୍ରୀକରଣ ହୋଇ।